ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ହିନ୍ଦୋଳ ବ୍ଲକ ଠାରେ ଅନୁଷ୍ଠିତ ହୋଇଥିବା ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଯେଉଁ ଭିନ୍ନକ୍ଷମମାନେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇନଥିଲେ, ସେହି ଭିନ୍ନକ୍ଷମମାନଙ୍କୁ ଡାକ୍ତର ଚିହ୍ନଟ କରି ଭିନ୍ନକ୍ଷମ ପ୍ରମାଣପତ୍ର ସୁବିଧା ନିମନ୍ତେ ଏହି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟରଞ୍ଜନ ମାହୁନ୍ତ ଓ ହିନ୍ଦୋଳ ବିଡିଓ କ୍ଷୀରାବ୍ଧି ତନୟା ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି ଶିବିର ପ୍ରକ୍ରିୟାକୁ ପରିଦର୍ଶନ କରିଥିଲେ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଯାଉଳି ପୋଖରୀ ମଠରେ ନବାନ୍ନ ରାମଚରିତ ପାରାୟଣ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହର ସର୍ବପୁରାତନ ଯାଉଳି ପୋଖରୀ ମଠରେ 44ତମ ରାମଚରିତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଅଷ୍ଟମ ଦିବସ ପାରାୟଣରେ ବ୍ୟାସ ଲକ୍ଷ୍ମୀନାରାୟଣ ଦାସ 52 ଜଣ ସାଧୁମୂର୍ତ୍ତିଙ୍କ ସହଯୋଗରେ ରାମଚରିତ ପାରାୟଣ କାର୍ଯ୍ୟ ତୁଲାଇଛନ୍ତି। ପ୍ରତ୍ୟେକ ଦିବସରେ ରାମଚରିତ ପାରାୟଣ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ପ୍ରବଚକ ଭାବେ ପଣ୍ଡିତ ନାରାୟଣ ଦାସ ମାନହଂସ ପ୍ରବଚକ ଦେଇଥିଲେ। ମଠର ମହନ୍ତ ମୋହନ ଚରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପାଳନ କାର୍ଯ୍ୟକୁ ମହନ୍ତ ବ୍ରହ୍ମାନନ୍ଦ ଦାସ, ବିଶ୍ୱମ୍ବର ଦାସ ପରିଚାଳନା କରୁଛନ୍ତି। ଆଜି ନବାନ୍ନ ରାମଚରିତ ପାରାୟଣ ଅନ୍ତିମ ଦିବସରେ ଘୃତାହୁତି ସହ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମହନ୍ତ ଶ୍ରୀ ଦାସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଢେଙ୍କାନାଳ ସହରରୁ ଆସୁଥିବା ସାଧୁସନ୍ଥଙ୍କୁ ଆତିଥ୍ୟ ପ୍ରଦାନ ପାଇଁ ଢେଙ୍କାନାଳର ତତ୍କାଳୀନ ରାଜା 1855 ମସିହାରେ ଯାଉଳି ପୋଖରୀ ମଠକୁ ନିର୍ମାଣ କରିବା ସହ ସାଧୁସନ୍ଥଙ୍କ ଉଦ୍ଦେଶ୍ୟରେ ଏହାକୁ ଅର୍ପଣ କରିଥିଲେ। ସାଧୁସନ୍ଥଙ୍କ ଆତିଥ୍ୟ ପ୍ରଦାନ ଓ ମଠ ପରିଚାଳନା ପାଇଁ କିଛି ଜମି ମଧ୍ୟ ଦାନ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କରୋନା ପାଇଁ ନୂଆ ଗାଇଡଲାଇନ୍। ଆଗକୁ ଆସୁଥିବା ପର୍ବପର୍ବାଣୀ ଯଥା ଗୁଡ୍ ଫ୍ରାଇଡେ, ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡଯାତ୍ରା ଏବଂ ରାମନବମୀ ଇତ୍ୟାଦି ଭଳି ପର୍ବପର୍ବାଣୀ ଉପରେ ଲାଗିଲା କଟକଣା। କୋଭିଡ ନିୟମ ମାନି କେବଳ ହେବ ନୀତିକାନ୍ତି। ମନ୍ଦିର, ଚର୍ଚ୍ଚ ଖୋଲା ରହିବ, କିନ୍ତୁ କେତେ ଲୋକଙ୍କୁ ଅନୁମତି ମିଳିବ, ସ୍ଥିତି ନେଇ ସେ ନେଇ ସମସ୍ତ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହୁଣ୍ଡି ଅନୁକୂଳ ସମର୍ପଣ ନିଧି। ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ କପିଳାସ ଶୈବପୀଠର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ନାଗାବରଣ ବେଶ ସ୍ୱର୍ଣ୍ଣରେ ନିର୍ମାଣ କରାଯିବା ପାଇଁ ଦାନ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ରୋଟାରିଆନ ରାଜକିଶୋର ବେହେରା ହୁଣ୍ଡି ଅନୁକୂଳ ସମର୍ପଣ ନିଧି 11,111 ଟଙ୍କା ଚେକ୍ ଆକାରରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କୁ ପ୍ରଦାନ କରିଛନ୍ତି। ଏହି ଚେକ୍ ପ୍ରଦାନ ସମୟରେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଡିଆରଡିଏ ପିଡି ନରୋତ୍ତମ ବେହେରା, ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ସାଫଲ୍ୟମଣ୍ଡିତ ପ୍ରଧାନ ସମେତ ଦେବୋତ୍ତର ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।